ଯେତେବେଳେ ଭାନୁପ୍ରତାପ ସୁନୟନାକୁ ଯାଦୁ କିଏ କଲା ବୋଲି ପଚାରିଲେ, ଏହା ଶୁଣି ସୁଗନ୍ଧା ଆଉ ବୁଲବୁଲ ଦେବୀ ପୁରା ଛାନିଆ ହେଇଗଲେ। ସୁନୟନା ସତ ନ କହିଦେଉ କେମିତି ଘର ଲୋକଙ୍କ ଆଗରେ? ଆପଣଙ୍କୁ କ'ଣ ଲାଗୁଛି, ସୁନୟନା କହିଦେବେ କି ସତ କଥା ଘର ଲୋକଙ୍କ ଆଗରେ? ଯେତେବେଳେ ସୁନୟନା ସେ ଯାଦୁଗରର ପହେଲିକି ସୁଲଝେଇବା ପାଇଁ ଚେଷ୍ଟା କରୁଛନ୍ତି, ଆଉ ସେହି ସମୟରେ ସୁନୟନା କହୁଛନ୍ତି, ଏସବୁ କ'ଣ ମୋ ମୁଣ୍ଡରେ କିଛି ପଶୁନି, ମୁଁ କିଛି ଜାଣିପାରୁନି, କିନ୍ତୁ ମୁଁ ନିଶ୍ଚିତ ଭାବେ ମୋ ମନ ପ୍ରାଣ ଦେଇକି ଏଇ ପହେଲିଟାକୁ ନିଶ୍ଚୟ ସମାଧାନ କରିବା ପାଇଁକି ଚେଷ୍ଟା କରିବି। ମୋ ଖାଦ୍ୟ ନିଶ୍ୱାସ, ତା ମାନେ ଗଛ ନୁହେଁ ତ? କାରଣ ଗଛ ତ ଅଙ୍ଗାରକାମ୍ଳ ଗ୍ୟାସ୍ ଖାଏ ନା। ତାପରେ ସେ ଗଛ ଆଣିବାକୁ ଯାଇଛନ୍ତି। ତ କିଛି ସମୟ ଭିତରେ ସେ ଗଛ ଆଣିକି ବିବେକ ବାବୁଙ୍କ ପାଖରେ ଘଷୁଛନ୍ତି, ତଥାପି କିଛି ହେଉନି। ତାପରେ କହୁଛନ୍ତି, ଗଛର ତ କିଛି ପ୍ରଭାବ ପଡ଼ୁନି, ସେ ଯାଦୁଗର ମୋତେ ବହୁତ ବଡ଼ ସମସ୍ୟାରେ ଫସେଇ ଦେଇ ଚାଲିଗଲା। ସେ ବାବା ନୁହଁ, ସେ ଜଣେ ଭଣ୍ଡ ବାବା। ଯିବା ପୂର୍ବରୁ ଗୋଟେ ଏମିତି ଗୋଟେ ଅଭିଶାପ ଦେଇଗଲେ ଯାହାର ସମାଧାନ କିଛି ବାହାରୁ ନାହିଁ। ଖଣ୍ଡନ ପାଇଁ ତ ଗଙ୍ଗା ପାଣି ଛିଞ୍ଚନ୍ତି, ମୁଁ ଯାଉଛି ଗଙ୍ଗା ପାଣି ନେଇକି ଆସିବି। ତ ସାଙ୍ଗେ ସାଙ୍ଗେ ଦୌଡ଼ିକି ସେ ଗଙ୍ଗା ପାଣି ଆଣିକି ବୁଲବୁଲ ଦେବୀଙ୍କ ଦେହରେ ଛିଞ୍ଚୁଛନ୍ତି। କିନ୍ତୁ ଗଙ୍ଗା ପାଣି ଛିଞ୍ଚି ସାରିବା ସତ୍ତ୍ୱେ ବି ଗଙ୍ଗା ପାଣି ବି କାମ ଦେଲାନି। ସୂର୍ଯ୍ୟାସ୍ତ ହେବାକୁ ବସିଲାଣି, ଏମିତି ନୁହେଁ ତ ମୋ ପରିବାରକୁ ମୁଁ ସବୁଦିନ ପାଇଁ ହରେଇ ବସିବି? ଏହା କହି ସୁନୟନା ପ୍ରଭୁଙ୍କ ନିକଟରେ ପ୍ରାର୍ଥନା କରିକି କହୁଛନ୍ତି, ଭୋଳା ବାବା, ମୋ ପରିବାର ଉଜୁଡ଼ିବାକୁ ବସିଲାଣି। ମୁଁ ବାରମ୍ବାର ଚେଷ୍ଟା କରିବା ସତ୍ତ୍ୱେ ମୁଁ ବାରମ୍ବାର ହାରିଯାଉଛି। ଭୋଳା ବାବା, ମୋତେ କିଛି ଏମିତି ରାସ୍ତା ଦେଖାଅ ଯେଉଁଥିପାଇଁ କି ମୋ ପରିବାରକୁ ମୁଁ ମୁକ୍ତ କରିପାରିବି। ପରେ ଭୋଳା ବାବାଙ୍କୁ ପ୍ରସନ୍ନ କରିବାକୁ ଡମ୍ବୁରୁ ଆଣିକି ତାଣ୍ଡବ କରିବାରେ ବ୍ୟସ୍ତ ରହୁଛନ୍ତି ଭକ୍ତି ଭାବନାରେ ପୁରା। ତ କିଛି ସମୟ ପରେ ଭଗବାନ କିଛି ନିର୍ଦ୍ଦେଶ ଦେବାରୁ ସେ ଗୋଟେ ବହି ଆଣିକି ପଢ଼ୁଛନ୍ତି ଆଉ କହୁଛନ୍ତି, ସମସ୍ୟାର ସମାଧାନ ପ୍ରେମ ନୁହେଁ ତ? କାରଣ ପ୍ରେମର ସ୍ଥାନ ତା ସ୍ପନ୍ଦନ ଭିତରେ ହିଁ ରହିଥାଏ ନା, ଆଉ ପ୍ରେମ ବିଶ୍ୱାସରେ ହିଁ ବଞ୍ଚିଥାଏ। ଆଉ ତାପରେ ପ୍ରେମ ଗୋଟେ ଏମିତି ଜିନିଷ ଯେଉଁଠିକି ପଥରକୁ ବି ପାଣି କରିଦେବାର ସାମର୍ଥ୍ୟ ରଖିଥାଏ। ହଁ ଦର୍ଶକ ବନ୍ଧୁ, ଏଇଭଳିଆ କିଛି ସେ ଜାଣିପାରିଛନ୍ତି। ସୁନୟନା ଅଛି ବିବେକ ବାବୁଙ୍କ ପାଖରେ କହୁଛନ୍ତି, ପ୍ରେମ ହେଲା ଅଢ଼େଇ ଅକ୍ଷର, କିନ୍ତୁ ପ୍ରେମ ହେଲା ସମ୍ପର୍କର ଗନ୍ତାଘର, ତାର କୌଣସି କଳନା ନାହିଁ। ପ୍ରେମ ହେଉଛି ଅସୀମିତ ରୂପାୟିତ ସାଗର। କରିବା ତ ବହୁତ ସହଜ, କିନ୍ତୁ ପ୍ରେମକୁ ନିଭେଇବା ଭାରି କଷ୍ଟ। ମୁଁ ବିବେକ ବାବୁ ପାଇଁକି ମୁଁ ସବୁ ସୀମାକୁ ବି ଡେଇଁବାକୁ ପ୍ରସ୍ତୁତ। ତୁମକୁ ବଞ୍ଚେଇବାର ରାସ୍ତା ତ ମୋ ପାଖରେ ନାହିଁ, କିନ୍ତୁ ଯଦି ମୋ ହୃଦୟର ଡାକ ତୁମ ହୃଦୟ ପାଖରେ ପହଞ୍ଚି ପାରୁଛି, କ୍ଷଣ ତୁମ ପାଖରେ ମୁଁ ଅନୁରୋଧ କରୁଛି, ବିବେକ ବାବୁ, ତୁମେ ପ୍ଲିଜ୍ ଫେରି ଆସ। ମୋ ପ୍ରେମ କାହାଣୀକି ଏଇଭଳି ଭାବରେ ଦ ଏଣ୍ଡ କରନି, କାରଣ ତମେ ଯେଉଁଠି ନାହଁ ମୁଁ ବି ସେଇଠି କଦାପି ହେଲେ ରହିବାକୁ ଚାହୁଁବି ନାହିଁ। ତମ ବିନା ମୁଁ କିଛି ନୁହେଁ। ଏହା କହିକି କାନ୍ଦି କାନ୍ଦିକା ବିବେକ ବାବୁଙ୍କ କାନ୍ଧରେ ମୁହଁ ରଖିଦେଇଛନ୍ତି। ତାପରେ ବିବେକ ବାବୁ ଠିକ୍ ହେଇଯାଇଛନ୍ତି। ତାପରେ ଘର ଲୋକଙ୍କୁ ଦେଖି ବିବେକ ବାବୁ କହୁଛନ୍ତି, ଏସବୁ କ'ଣ ହେଉଛି ସୁନୟନା? ପୁରା ପରିବାର ଲୋକ ଏମିତି କାହିଁକି ବରଫରେ ରୂପାନ୍ତରିତ ହେଇଯାଇଛନ୍ତି? ତାପରେ ସୁନୟନା କହୁଛନ୍ତି, ପରେ ତୁମକୁ ଟିକି ନିକି କରି ସବୁ କହିବି, କିନ୍ତୁ ଏବେ ପ୍ରଥମ ଆବଶ୍ୟକ ହେଉଛି ପରିବାର ଲୋକଙ୍କ ସମସ୍ତଙ୍କର ଜୀବନ ବଞ୍ଚେଇବା। ଏହା କହିକି ଗୁଡ଼ିଆ ପାଖକୁ ଯାଇଛନ୍ତି। ଗୁଡ଼ିଆ ପାଖରେ ଯାଇ ସୁନୟନା କହୁଛନ୍ତି, ମା ଝିଅର ସମ୍ପର୍କ ଦୁନିଆର ସବୁଠୁ ସୁନ୍ଦର ପରିଭାଷା ହୋଇଥାଏ। ଝିଅ ମାଆର ଛାଇ ହେଇଥାଏ ଏବଂ ମା ଝିଅର ପ୍ରଥମ ଗୁରୁ ହୋଇଥାଏ। ଏ ଦୁନିଆକୁ ଆସି ମୋତେ ମା ହେବାର ପରିଚୟ ଦେଇଛୁ। ମା ନିଜ ନିଶ୍ୱାସ ବିନା ବଞ୍ଚିପାରିବ, କିନ୍ତୁ ନିଜ ଝିଅ ବିନା କଦାପି ନୁହେଁ। ପ୍ଲିଜ୍ ଗୁଡ଼ିଆ, ତୁ ଫେରିଆ ଲୋ ଝିଅ, ମୋ ପାଖକୁ ଫେରିଆ। ମା ତୁମକୁ ଅପେକ୍ଷା କରିଛନ୍ତି, ଫେରିଆ ଝିଅ, ତୁ ମୋ ପାଖକୁ ଫେରିଆ। ବିବେକ ବାବୁ, ଗୁଡ଼ିଆ ଉପରେ କାହିଁ ପ୍ରଭାବ କିଛି ପଡ଼ୁନି ଦେଖିଲ? ସେଠୁ ଗୁଡ଼ିଆ ବିବେକ ବାବୁ ଆସିକି କହୁଛନ୍ତି, ବିନା ବାପା ମାମା ପୁରା ଅଧୁରା। ତମ ସ୍ଥାନ ଭଗବାନ ବି ସ୍ୱୟଂ ନେଇପାରିବେନି। ତମେ ବାପା ମା ବହୁତ ତମକୁ ଭଲ ପାଆନ୍ତି, ଫେରି ଆସ ଗୁଡ଼ିଆ। ଏହା କିଛି ସମୟ ମଧ୍ୟରେ ଗୁଡ଼ିଆ ମଧ୍ୟ ଜୀବନ୍ୟାସ ପାଇକି ଫେରି ଆସିଛନ୍ତି ପୁନର୍ବାର ଭାବରେ। ବିକାଶ ଭାଇଙ୍କ ପାଖରେ ପହଞ୍ଚିଛନ୍ତି ବିବେକ ଆଉ କହୁଛନ୍ତି, ଭାଇ, ତମେ ଗୋଟେ ଏମିତି ଛାଇ ଯେଉଁଠିକି ମୋତେ ସବୁବେଳ ପାଇଁକି ଶାନ୍ତି ମିଳିଥାଏ। ତମେ ସବୁ ପରିସ୍ଥିତିରେ ମୋର ସାଥ ଦେଇଛ, ମୋତେ କେବେ ହେଲେ ବି ଏକୁଟିଆ କିମ୍ବା ମୋତେ ହାରିବାକୁ ଦେଇନ। ମୁଁ ତମ ବିନା ପୁରା ଏକୁଟିଆ ହେଇଯିବି ଭାଇ, ପ୍ଲିଜ୍ ଫେରି ଆସ। ଏହା ଭିତରେ ଆଉ ବିକାଶ ମଧ୍ୟ ଠିକ୍ ହେଇଯାଇଛନ୍ତି। ଦୁଇ ଜଣ ଆଲିଙ୍ଗନ କରିକି ଆଉ ବାପାଙ୍କ ପାଖରେ ପହଞ୍ଚିଛନ୍ତି, ଭାନୁ ବାବୁଙ୍କ ପାଖରେ, ରୁଦ୍ରଙ୍କ ପାଖରେ ପହଞ୍ଚିଛନ୍ତି। ବିକାଶ ଆସିବା ପରେ ରୁଦ୍ର ମଧ୍ୟ ଠିକ୍ ହେଇଯାଇଛନ୍ତି। ଏପଟେ ସୁନୟନା ପ୍ରିୟାଙ୍କ ପାଖରେ ପହଞ୍ଚି କହୁଛନ୍ତି, ଅପା, ଜଣେ ବଡ଼ ଭଉଣୀ ଭଳି ମୋତେ ସାଥ ଦେଇଛ ସବୁବେଳେ ପାଇଁ, ମୋତେ ବୁଝିଛ ତମେ। ଏମିତି ଅପା ଜମା ମୋତେ ଛାଡ଼ିକି ଯାଇପାରିବ ନାହିଁ। ଏହା କହିକି କିଛି ସମୟ ଭିତରେ କାନ୍ଦିବା ସମୟରେ ଆଉ ସେଇଠୁ ପ୍ରିୟା ମଧ୍ୟ ସାଙ୍ଗେ ସାଙ୍ଗେ ସେ ଯାଦୁଇ କରିସ୍ମା ଜରିଆରେ ଆଉ ଏଭଳି ଭଲ ପାଇବା ସୁନୈନାଙ୍କ ଠାରୁ ପାଇବା ପରେ ସେ ମଧ୍ୟ ଠିକ୍ ହେଇଯାଇଛନ୍ତି। ଆଉ ତାପରେ ରୁଦ୍ର ଆସିକି ଛନ୍ଦିତାଙ୍କୁ କହୁଛନ୍ତି, "ଛନ୍ଦିତା, ମୁଁ ତୁମକୁ ବହୁତ ଭଲ ପାଏ। I love you Chandita, I love you. ତମେ ଫେରି ଆସ ମୋ ପାଖକୁ।" ଛନ୍ଦିତା ମଧ୍ୟ ଫେରି ଆସିଛନ୍ତି। ଆଉ ତାପରେ ପ୍ରିୟା ଆଉ ବିକାଶ ମିଶି ଆଉ ସାଙ୍ଗେ ସାଙ୍ଗେ ପରୀକୁ କହୁଛନ୍ତି, "ତୋ ବିନା ଆମ ଜୀବନ ଅଧୁରା, ତୁ ପ୍ଲିଜ୍ ଆମ ପାଖକୁ ଫେରିଆ। ତୁ ହେଉଛୁ ଆମର ଅନ୍ଧର ଲଉଡ଼ି, ଦୀପର ଶିଖା। ପ୍ଲିଜ୍ ଫେରିଆ ଝିଅ, ଆମ ପାଖକୁ ଫେରିଆ।" ତାପରେ ସାଙ୍ଗେ ସାଙ୍ଗେ ତାଙ୍କ ଝିଅ ବି ଫେରି ଆସିଛନ୍ତି। ତାପରେ ସାଙ୍ଗେ ସାଙ୍ଗେ ଭାନୁବାବୁ ପାଖକୁ ବିବେକ ଆସିକି କହୁଛନ୍ତି, "I love you dad, I love you, please ଫେରି ଆସ, ତମ ବିନା ମୁଁ ଏକୁଟିଆ ପୁରା।" ତାପରେ ଭାନୁବାବୁ ବି ଠିକ୍ ହେଇଯାଇଛନ୍ତି। ତାପରେ ସମସ୍ତେ ଏକାଠି ହେଇକି ଆଉ ସେଇଠୁ ଭାନୁବାବୁ କହୁଛନ୍ତି, "ଆରେ ବୁଲବୁଲ ଦେବୀ, ବୁଲବୁଲ ଦେବୀ ତ ବରଫ ହେଇଯାଇଛନ୍ତି।" ତ ସେଇଠୁ ସେ ଭାନୁବାବୁ ବୁଲବୁଲ ଦେବୀ ପାଖକୁ ଆସୁଛନ୍ତି ଆଉ ଆସିକି କହୁଛନ୍ତି, "ବୁଲବୁଲ ଦେବୀ, ମୋ ହୃଦୟ ମଧ୍ୟରୁ ତୁମକୁ ବହୁତ ଭଲ ପାଉଛି ଆଉ କେବେ ପରିପ୍ରକାଶ କରିପାରିନଥାଏ, କିନ୍ତୁ ଆଜି ମୁଁ ପରିପ୍ରକାଶ କରୁଛି। ପ୍ଲିଜ୍ ତୁମେ ଫେରି ଆସ।" କିନ୍ତୁ ସେ ତ ନ ଫେରୁଛନ୍ତି। କାହିଁକିନା ବିବେକକୁ କହୁଛନ୍ତି, "ତୁମକୁ ବେଶୀ ଭଲ ପାଆନ୍ତି ବାପାଙ୍କ ଠାରୁ, ତମେ ଯାଅ।" ତାପରେ ବିବେକ ବାବୁ ଯାଇକି କହୁଛନ୍ତି, "ମମି, ତମେ ମୋ ପାଇଁ ସେଇ ଆଶୀର୍ବାଦ ଯେଉଁଟାକି ଭଗବାନ ମୋତେ ଦେଇଛନ୍ତି। ମୋ ଜୀବନର ବହୁତ ବଡ଼ ବରଦାନ। ମୁଁ ତୁମକୁ ବହୁତ ଭଲ ପାଏ ମମି, ବହୁତ ଭଲ ପାଏ। ପ୍ଲିଜ୍ ଫେରି ଆସ ମମି, ମୁଁ ତୁମକୁ ଅନେଇକି ବସିଛି।" ତ କିଛି ସମୟ ମଧ୍ୟରେ ବୁଲବୁଲ ଦେଇ ମଧ୍ୟ ଠିକ୍ ହେଇଯାଇଛନ୍ତି ଆଉ ସେ ଆସିକି ତାଙ୍କ ସହିତ ଯୋଗଦାନ କରୁଛନ୍ତି। ଆଉ ଏହି ସମୟରେ ସୁନୈନା ତାଙ୍କୁ ଦେଖିଛନ୍ତି ଆଉ ସୁନୈନାକୁ ଦେଖି ବୁଲବୁଲ ଦେଇ ପୁରା ଛାନିଆ ହେଇଯାଇଛନ୍ତି। ମନେ କହୁଛନ୍ତି, "ଆରେ ସୁନୈନା, ଆରେ ଇଏ କେଉଁଠୁ ଆସିଲା ମୋ ପାଖକୁ? ଆରେ ଇଏ ତ ହଜି ଯାଇଥିଲା, ଇଏ କେମିତି ଆସିଲା?" ତାପରେ ସୁନୈନା କହୁଛନ୍ତି, "ପଥର ବି ତଳିଯାଏ ଭଲ ପାଇବାରେ, ତମେ ଯାଇ ବବଲୁ ପାଖକୁ ଯାଅ।" ଆଉ ବବଲୁ ପାଖକୁ ଯାଇକି ବୁଲବୁଲ ଦେବୀ, "ୟା ଧନ, ମୋ ପାଖକୁ ଫେରିଆ।" ବବଲୁ ବି ଫେରି ଆସିଛନ୍ତି। ତାପରେ ସୁଗନ୍ଧା ପାଖକୁ ଯାଇକି ବବଲୁ ସେଠି କହୁଛନ୍ତି, "I love you mummy, ତମେ ଯେଉଁଠି ଅଛ ଫେରି ଆସ।" ସୁଗନ୍ଧା ବି ଫେରି ଆସିଛନ୍ତି ସାଙ୍ଗେ ସାଙ୍ଗେ। ଆଉ ଆସିବା ସମୟରେ ଘର ଲୋକ ଏକାଠି ହେଇଥିବା ସମୟରେ ଆଉ ଭାନୁ ଆଉ ପଚାରି ଦେଉଛନ୍ତି, "ନା ନା, ଏସବୁ କ'ଣ ହେଇଥିଲା?" ସୁଗନ୍ଧା କହୁଛନ୍ତି, "ଆରେ ସୁନୈନା କେମିତି ଫେରି ଆସିଲା?" ତାପରେ ବୁଲବୁଲ ଦେବୀ ଏପଟେ ଛାନିଆ ବି ହେଇସାରିଲେଣି। ତାପରେ ଏଭଳିଆ ଭୟର ବାତାବରଣ ସମୟରେ ଆଉ ବିବେକ ଆଗକୁ ଆସିକି ପଚାରୁଛନ୍ତି, "ସୁନୈନା, ତମେ ଘରକୁ କେତେବେଳେ ଆସିଲ? ଆଉ ତା ଛଡ଼ା ଆମେ ପରିବାର ଲୋକ ସମସ୍ତେ ଏକାଠି ହେଇ ଏମିତି ବରଫ କ'ଣ ପାଇଁ ହେଇଯାଇଥିଲୁ? ପ୍ଲିଜ୍ କୁହ।" ତାପରେ ସୁନୈନା କହୁଛନ୍ତି, "ମୁଁ ଯେଉଁଟା କହିବାକୁ ଯାଉଛି ସେଇଟା କହିଦେଲେ ଘର ଲୋକ ବଦନାମ ହେଇଯିବେ।" ତାପରେ ବୁଲବୁଲ ଦେବୀ କହୁଛନ୍ତି, "ନାଇଁ ନା, ଗାୟବ ହେଲା ପରେ ମଧ୍ୟ ସେ ଘରେ ଥିଲା ଆଉ ବରଫ ମୂର୍ତ୍ତି ଗୁଡ଼ିକ ଘର ଭିତରକୁ ନେଇ ଆସିଥିଲା। ସୁନୈନାକୁ ବ୍ରେସଲେଟ୍ ବିଷୟରେ ସବୁ କିଛି ଜଣାଅଛି। ଯଦି ସୁନୈନା ମୁହଁ ଖୋଲିଦେବ, ମୁଁ ତ ପୁରାପୁରି ଫସିଯିବି।" ଆପଣମାନଙ୍କୁ କ'ଣ ଲାଗୁଛି ସାଙ୍ଗମାନେ? କ'ଣ ବୁଲବୁଲ ଦେବୀ ସୁନୈନାକୁ ପୁଣି କିଛି ବିପଦରେ ପକାଇବାକୁ ଚେଷ୍ଟା କରିବେ କି? କାରଣ ସୁନୈନା ଏପଟେ ମୁହଁ ଖୋଲି ଦେଉଛନ୍ତି ଆଉ ଯଦି ଖୋଲିଦେବେ। ଆପଣମାନଙ୍କୁ କ'ଣ ଲାଗୁଛି ସାଙ୍ଗମାନେ? କ'ଣ ଆଜି ବୁଲବୁଲ ଦେବୀ ଯେଉଁ ଛାନିଆ ହେଉଛନ୍ତି କି ସୁନୈନା ତାଙ୍କ ବିଷୟରେ ସବୁ ସତ କହିଦେବେ ଘର ଲୋକଙ୍କ ଆଗରେ? କ'ଣ ସୁନୈନା ଘର ଲୋକଙ୍କ ଆଗରେ ସବୁ ସତ ଜଣେଇଦେବେ ବୁଲବୁଲ ଦେବୀଙ୍କ କାରନାମା ବିଷୟରେ, ନା ତାଙ୍କୁ ଘଣ୍ଟ ଗୋଡ଼େଇକି ରଖିଦେବେ ଶାଶୁ ମା ବୋଲି? ଆଜିର ଭିଡ଼ିଓଟି ଦେଖି ଆହୁରି ଭଲ ଲାଗିବ। ଏଇ ଭିଡ଼ିଓଟି ଦେଖୁଥିଲେ ଭଲ ଭଲ ଲାଗୁଥିଲେ ଗୋଟେ ଲାଇକ୍ ଦେବେ, ମୋ ଏଇ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ।